ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଚାଲାକ। ଏମିତି ଚାଲ ଚଲାଉଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଜି ଓଲଟା କରିଦେବାକୁ ବସିଲେଣି। କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ତାଙ୍କରି ଗେହ୍ଲାପୁଅକୁ କୋଳେଇ ନେଉଛନ୍ତି ମୋହନ। ନବୀନଙ୍କ ଗେହ୍ଲାପୁଅଙ୍କ ହାତରେ ନବୀନଙ୍କ କାରନାମାକୁ ତ୍ରୁଟିପୂର୍ଣ୍ଣ ବୋଲି କୁହାଇ ତାହାକୁ କାଟିବାକୁ କରିଛନ୍ତି ଯୋଜନା। ରାଜ୍ୟର ଅନେକ ବିଭାଗର ସଚିବମାନେ ଏହାର ଉପଯୁକ୍ତ ପ୍ରମାଣ। ଏବେ ରାଜ୍ୟ ଆଇନ କମିଶନ ଗଠନରେ ବି ସେଭଳି ଚାଲ ଖେଳି ନବୀନ କରିଥିବା ଆଇନର ବ୍ୟବଚ୍ଛେଦ କରିବାକୁ ବାଟ ବାହାର କରିଛନ୍ତି ମୋହନ। ରାଜ୍ୟ ସରକାର ରାଜ୍ୟ ଆଇନ କମିଶନ ଗଠନ କରିଛନ୍ତି। କମିଶନ ରାଜ୍ୟରେ ଥିବା ଅଦରକାରୀ ବା ଅପ୍ରାସଙ୍ଗିକ ଆଇନକୁ ସଂଶୋଧନ କରିବା ବା ରଦ୍ଦ କରିଦେବାକୁ ସୁପାରିଶ କରିବ। ଅନେକ ଆଇନର ତର୍ଜମା କରି ସେଗୁଡ଼ିକୁ ଖତଗଦାକୁ ଫିଙ୍ଗିବ। ମୋଟାମୋଟି କହିବାକୁ ଗଲେ ଆଇନକୁ ବ୍ୟବଚ୍ଛେଦ କରିବ। ରାଜ୍ୟରେ ଗତ 24 ବର୍ଷ ଧରି ନବୀନ ସରକାରଙ୍କ ଆଇନ ଚାଲିଥିଲା। ସେ ସବୁ ଆଇନକୁ ନେଇ ମୋହନ ସରକାର ଚାଲିବା ବି କଷ୍ଟକର ହେବ। ଏହା ବ୍ୟତୀତ ଅନେକ ଆଇନ ବିକାଶ ନୁହେଁ, ଜନଶୋଷଣର କାରଣ ହୋଇଛି। ବିଶେଷ କରି ନଗର ଉନ୍ନୟନ ବିଭାଗର କେତେକ ଆଇନ ସହରାଞ୍ଚଳକୁ କର୍ଦ୍ଦମାକ୍ତ କରିଦେଉଛି, ଅଯଥାରେ ବଢ଼ାଉଛି ଅର୍ଥ ବୋଝ, ଲୋକେ ହନ୍ତସନ୍ତ ହେଉଛନ୍ତି। ତାମିଲ ବାବୁଙ୍କ ପ୍ରରୋଚନାରେ ହୋଇଥିବା ଏକାଧିକ ଆଇନ ଏବେ ଜନଶୋଷଣର ମାଧ୍ୟମ ହୋଇଥିବା ବିଜେପି କାଳେ ଦେଖିଲାଣି। ରାଜସ୍ୱ ଆଇନ, ଶିକ୍ଷା ଆଇନ, ନଗର ଉନ୍ନୟନ ଆଇନ ସମେତ କେତେକ ଗୁରୁତ୍ୱପୂର୍ଣ୍ଣ ଆଇନ ଉପରେ ବିଜେପି ପ୍ରଶ୍ନ ଉଠାଇଛି। ନବୀନଙ୍କ ଆଇନକୁ କାଟିବା ପାଇଁ ଖୋଜି ବାହାର କରିଛି ନବୀନଙ୍କ ଗେହ୍ଲା ପୁଅଙ୍କୁ। ନବୀନ ସରକାରରେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ ବେଶ ଗେହ୍ଲା ଥିଲେ। ତାଙ୍କୁ ନବୀନ ସରକାର ସଙ୍କଟମୋଚନ କରିବାକୁ ଆଣିଥିଲେ। ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଜୋର ବିବାଦ ଉଠିଥିଲା, ବିଜେପି ତାକୁ ପ୍ରସଙ୍ଗ କରିଥିଲା। ସେହି ସମୟରେ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ରତ୍ନଭଣ୍ଡାରର କମିଟି କରି ଅଧ୍ୟକ୍ଷ କରିଦେଲେ। ଏହାପରେ ଏମିତି ପେଞ୍ଚ କଲେ ଯେ ଜଷ୍ଟିସ ରଥ, ରତ୍ନଭଣ୍ଡାର ଖୋଲା ଅଭିଯାନ ନିର୍ବାଚନ ପରକୁ ଠେଲି ହୋଇଗଲା। ବିଜେପି ଯେତେ ଭୁକିଲେ ବି ହେଲା ନାହିଁ। ନବୀନଙ୍କର ସେହି ଗେହ୍ଲା ପୁଅଙ୍କୁ ଏବେ ଧରିଛି ବିଜେପି। ସେହିପରି ନବୀନଙ୍କର ବା ବିଜେଡିର ଅତି ପ୍ରିୟ ଥିବା ଅଚ୍ୟୁତ ସାମନ୍ତଙ୍କ ଜମି କେଳେଙ୍କାରୀରେ ବି କାଳେ ତାଙ୍କୁ ସହାୟତା ମିଳିଥିଲା ଜଷ୍ଟିସ ରଥଙ୍କ ପାଇଁ। ବିବାଦୀୟ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ବି କାଳେ ଜଷ୍ଟିସ ରଥଙ୍କ ପାଇଁ ଦୁର୍ନୀତିରୁ ସୁରକ୍ଷା ମିଳିଥିଲା। ନବୀନଙ୍କ ସମୟରେ ତାଙ୍କ ଭାଇ ଜଗନ୍ନାଥ ରଥ ସୂଚନା କମିଶନର ଥିଲେ। ଏବେ ତାଙ୍କୁ ଆଣି ନବୀନଙ୍କ 24 ବର୍ଷର ଆଇନଗୁଡ଼ିକୁ ବ୍ୟବଚ୍ଛେଦ କରିବାକୁ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ନୂଆ ଆଇନ କମିଶନରେ ତାଙ୍କୁ ଅଧ୍ୟକ୍ଷ କରିଛନ୍ତି। ଏଥର ନବୀନଙ୍କ ଆଇନର ଖୁଣ ବାହାର କରିବେ ଜଷ୍ଟିସ ରଥ। କାରଣ ତାଙ୍କ ବାପା ବିପିନ ରଥ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଅଧ୍ୟକ୍ଷ ରହିଥିଲେ। ସେମିତି କିଛି ଲିଙ୍କ ଥିବାରୁ ନବୀନଙ୍କ ଗେହ୍ଲା ପୁଅ ଥିବା ଜଷ୍ଟିସ ରଥଙ୍କୁ ବିଜେପି ଏବେ କୋଳେଇଛି। ଦେଖାଯାଉ ଜଷ୍ଟିସ ରଥ ବିଜେପିକୁ କେତେ ଫାଇଦା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।